ହାଇ ଫ୍ରେଣ୍ଡସ୍, ଏବେ ଲେବର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯଦି ଆପଣମାନେ ଲେବର କାର୍ଡ଼ଟି ଆବେଦନ କରିନାହାନ୍ତି, କେମିତି ଆବେଦନ କରିବେ? ଆଉ ମଧ୍ୟ ଏକ ବର୍ଷ ପରେ ଲେବର କାର୍ଡ଼ ଆବେଦନର ଏକ ବର୍ଷ ପରେ 3500 ସାଇକଲ ବାବଦକୁ ମିଳୁଛି। ସେପରି ଘର ପାଇଁ 20,000 ଟଙ୍କା, ଏହିପରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସହାୟତା ମିଳୁଛି। ପେନ୍ସନ୍ ମଧ୍ୟ 1000 ଟଙ୍କା ମିଳୁଛି। ଏହାର ଫାଇଦା କିପରି ନେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲେବର କାର୍ଡ଼ କେମିତି ଆବେଦନ କରିବେ, ଏହି ଟଙ୍କା କେମିତି ପାଇବେ, ସବୁକିଛିର ଇନଫର୍ମେସନ୍ ଏହି ଭିଡ଼ିଓରେ ଅଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତେବେ ଏହି ଲେବର କାର୍ଡ଼ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ଯଦି ନାହିଁ, କରନ୍ତୁ ଆବେଦନ। ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ଲେବର କାର୍ଡ଼ ଯଦି ନାହିଁ, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। କେମିତି ପାଇବେ, ଆଗକୁ ଏହି ଭିଡ଼ିଓରେ ଜାଣିବେ। ତେବେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000 ଟଙ୍କାରୁ 3500 ଟଙ୍କା ମିଳୁଛି। ତେବେ ଏହି ଲେବର କାର୍ଡ଼ ଲାଭ ଉଠାଇବା ପାଇଁ ଚାହୁଁଥିଲେ ଏଥିପାଇଁ କ'ଣ କରିବା ପାଇଁ ହେବ, ତାହା ଆପଣମାନେ ମଧ୍ୟ ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ଼ ପାଇପାରିବେ, ତେବେ ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ମଧ୍ୟ ଜାଣିବା ମଧ୍ୟ ଜରୁରୀ। ଜାଣନ୍ତୁ ସବୁକିଛି ଇନଫର୍ମେସନ୍। ତେବେ ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇ ପାଇପାରିବେ ପରିଚୟ ପତ୍ର। ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ମଧ୍ୟ ପାଇଁ ଆବେଦନ କରିପାରିବେ। ତେବେ ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକମାନଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ମଧ୍ୟ ପାଇପାରିବେ ଶ୍ରମିକ। ତେବେ ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କର ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବା ପାଇଁ ଚାହୁଁଥିଲେ ଶ୍ରମ ସଂଶୋଧନ ବିଭାଗ ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେବ। ତେବେ ଆପଣମାନେ ଜନସେବା କେନ୍ଦ୍ର ଯାଇ ମଧ୍ୟ ଏହାର ଆବେଦନ କରିପାରିବେ। ଶ୍ରମ ଅଧିକାରୀଙ୍କ ୱେବସାଇଟ୍ରେ ମଧ୍ୟ ପରିଦର୍ଶନ କରିବେ ବା ଆବେଦନ କରିବେ। ତାପରେ ଲେବର କାର୍ଡ଼ ଅଫିସକୁ ଥରଟିଏ ଯାଇ ଆପଣମାନେ ମଧ୍ୟ ସାଇନ୍ କରିବା ପାଇଁ ପଡ଼ିବ। ଏବେ ବୁଝିପାରୁଥିବେ, ଲେବର କାର୍ଡ଼ ଆବେଦନ ଆପଣଙ୍କ ଏରିଆରେ ଯେଉଁଠି ହେଉଥିବ, ପଚାରିକି ମଧ୍ୟ ଆବେଦନ ମଧ୍ୟ କରିପାରିବେ। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରା ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳୁଛି। ଏହିପରି ଏହି ଯୋଜନାରେ ମଧ୍ୟ ସାଇକେଲ ଖାଲି ନୁହେଁ, ତେବେ ଆପଣମାନେ ଶ୍ରମିକଙ୍କ ପାଇଁ ଉପକରଣ କିଣିବା ପାଇଁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ମଧ୍ୟ ଯୋଗାଇ ଦେଉଛନ୍ତି। ଶ୍ରମିକଙ୍କର ଯେଉଁ ଆପଣମାନଙ୍କର ଯନ୍ତ୍ରପାତି କିମ୍ବା କୋଦାଳ, ଆପଣମାନଙ୍କ ଶ୍ରମିକଙ୍କର କାମ କରିବା ପାଇଁ ଯନ୍ତ୍ରପାତି, କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ତେବେ ସେହିଭଳି ଘର ତିଆରି ପାଇଁ ମଧ୍ୟ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୁରା କରି ହୋଇଥିବା କାର୍ଡ଼ର ଆବଶ୍ୟକ। ଲେବର କାର୍ଡ଼ 3 ବର୍ଷ ପରେ ହିଁ ଆପଣମାନେ 20,000 ଟଙ୍କା ଘର ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ଲେବର ବାବଦରେ ମଧ୍ୟ ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର ଆପଣମାନଙ୍କର ଚିକିତ୍ସା ପାଇଁ। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେଉଛନ୍ତି ସରକାର। ତେବେ ବୁଝିପାରୁଥିବେ, ଏ ଲେବର କାର୍ଡ଼ ଆପଣମାନେ ଆବେଦନ କେଉଁଠି କରିବେ ନା ଆପଣମାନଙ୍କ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ଏରିଆରେ ଯେଉଁଠି ବି ଲେବର କାର୍ଡ଼ ଅଫିସ୍ ଅଛି, ସେଠିକି ଯାଇ ମଧ୍ୟ ଆବେଦନ କରିପାରିବେ। ଆପଣମାନଙ୍କ ପ୍ରାୟତଃ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣମାନେ ଲେବର ଅଫିସକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ଏରିଆରେ ଯେଉଁଠି ବି ଲେବର କାର୍ଡ଼ର ବିଭାଗ ରହିଛି, ସେ ବିଭାଗରେ ମଧ୍ୟ ଯାଇ ଆବେଦନ କରିପାରିବେ। ଏହିପରି ଭାବେ ଆବେଦନ କରିବା ଦ୍ୱାରା ଲେବର କାର୍ଡ଼ରେ ଆପଣମାନେ ଫାଇଦାଟି ଉଠାଇ ପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ଟି ଆବେଦନ କରିଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଏଥିରେ ଆପଣମାନଙ୍କର ମେନ୍ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ଏବଂ ଆପଣଙ୍କର ପାସ୍ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କର ଏହିସବୁ ଡକୁମେଣ୍ଟ ଲାଗୁଛି। ସେହିପରି ରାସନ କାର୍ଡ଼ ମଧ୍ୟ ଲାଗୁଛି। ଏହି ସମସ୍ତ ଡକୁମେଣ୍ଟ ସାହାଯ୍ୟରେ ଆପଣମାନେ ଲେବର କାର୍ଡ଼ଟି ଆବେଦନ କରିପାରିବେ। ଯଦି ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ।